କେସିଏଲ୍ରେ ଚମକିଲେ ସାମସନ୍, ଟି20ରେ ଶୁଭମନକୁ ବି ପକାଇଲେ ପଛରେ। ଏସିଆ କପ୍ରେ କରିବେ କି ଓପନିଂ? କେରଳ କ୍ରିକେଟ ଲିଗ୍ 2025ରେ ସଞ୍ଜୁ ସାମସନଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏସିଆ କପ୍ 2025 ପୂର୍ବରୁ ସାମସନ୍ ଏପରି କୌଣସି ସୁଯୋଗ ଛାଡ଼ୁନାହାନ୍ତି, ଯାହା ତାଙ୍କ ଓପନିଂ ପୋଜିସନ ପାଇଁ କୌଣସି ବିପଦ ସୃଷ୍ଟି କରିପାରେ। କେରଳର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କିଛି ସମୟ ଧରି ଟପ୍ ଅର୍ଡରରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଯାହା ତାଙ୍କୁ ଏସିଆ କପ୍ରେ ଓପନିଂ କରିବାକୁ ପ୍ରବଳ ଦାବିଦାର କରିଛି। 2025 ଏସିଆ କପ୍ ପାଇଁ ସଦ୍ୟ ଘୋଷିତ ଭାରତୀୟ ଦଳରେ ସଞ୍ଜୁ ସାମସନଙ୍କୁ ମଧ୍ୟ ସାମିଲ କରାଯାଇଛି। ଶୁଭମନ ଗିଲ୍ଙ୍କୁ ମଧ୍ୟ ଉପ ଅଧିନାୟକ ଭାବେ ଦଳରେ ସ୍ଥାନ ମିଳିଛି। ଏପରି ପରିସ୍ଥିତିରେ ଏସିଆ କପ୍ରେ ସଞ୍ଜୁ ସାମସନଙ୍କ ସ୍ଥାନରେ ଶୁଭମନ ଗିଲ୍ ଓପନିଂ କରିବେ ବୋଲି ଅନୁମାନ କରାଯାଉଛି। ପ୍ରାୟ ଏକ ବର୍ଷ ପରେ ଗିଲ୍ ଅନ୍ତର୍ଜାତୀୟ ଟି20କୁ ଫେରିବାକୁ ପ୍ରସ୍ତୁତ ହୋଇଛନ୍ତି। ତଥାପି ସଞ୍ଜୁ ସାମସନ ଏହି ସ୍ଥାନ ପାଇବା ପାଇଁ ସର୍ବୋତ୍ତମ ଚେଷ୍ଟା କରୁଛନ୍ତି। କେରଳ କ୍ରିକେଟ ଲିଗ୍ରେ ସେ ତାଙ୍କ ବ୍ୟାଟ୍ରେ ଯେଉଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ତାହା ସ୍ପଷ୍ଟ ହେଉଛି ଯେ ଏସିଆ କପ୍ 2025 ପାଇଁ ସେ ପ୍ରକୃତ ଯୋଗ୍ୟ ଓପନର। କିନ୍ତୁ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲେ ଯେ ଗିଲ୍ ଏସିଆ କପ୍ 2025ରେ ଓପନିଂ କରିବେ। ଏହା ମଧ୍ୟ କହିଛନ୍ତି ଯେ ଗିଲ୍ ଓ ଜୟସ୍ୱାଲଙ୍କ ଅନୁପସ୍ଥିତିରେ ସାମସନଙ୍କୁ ଟପ୍ ଅର୍ଡରରେ ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା। ସଞ୍ଜୁ ସାମସନ କେରଳ କ୍ରିକେଟ ଲିଗ୍ 2025ରେ କୋଚି ବ୍ଲୁ ଟାଇଗର୍ସ ପାଇଁ ଖେଳୁଛନ୍ତି। ସେ ପାଞ୍ଚଟି ଇନିଂସରେ 73.60 ହାରରେ 368 ରନ୍ କରିଛନ୍ତି। ସଞ୍ଜୁ ଚାରୋଟି ଇନିଂସରେ ଓପନିଂ କରିଛନ୍ତି, ଯେଉଁଥିରେ ଚାରୋଟି ଇନିଂସରେ 50ରୁ ଅଧିକ ରନ୍ କରି 355 ରନ୍ କରିଥିଲେ। ତାଙ୍କର ଆଭରେଜ 88.75 ରହିଛି। ଏହି ସମୟରେ ସେ ଗୋଟିଏ ମ୍ୟାଚ୍ରେ 42 ବଲ୍ରେ ଶତକ ହାସଲ କରିଥିଲେ। ଉଲ୍ଲେଖନୀୟ ଯେ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଏକମାତ୍ର ବିଫଳତା ସେତେବେଳେ ଆସିଥିଲା, ଯେତେବେଳେ ସେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 22 ବଲ୍ରେ କେବଳ 13 ରନ୍ କରିପାରିଥିଲେ। ଓପନିଂ ସମୟରେ ସଞ୍ଜୁ ସାମସନ ଟି20 ଅନ୍ତର୍ଜାତୀୟରେ ସର୍ବାଧିକ ସଫଳତା ପାଇଛନ୍ତି। ସେ ଗୋଟିଏ ବର୍ଷ ମଧ୍ୟରେ ଟି20 ଅନ୍ତର୍ଜାତୀୟରେ ତିନୋଟି ଶତକ ମାରିଥିବା ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍। ସେ ଏହି ସମସ୍ତ ଶତକ ଓପନର ଭାବରେ ହାସଲ କରିଛନ୍ତି। ଟି20 ଅନ୍ତର୍ଜାତୀୟ ଓପନର ଭାବେ ସାମସନ 17ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 552 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଆଭରେଜ 32.62 ରହିଛି। ସଞ୍ଜୁ ମୋଟ 42ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 25.32 ଆଭରେଜରେ 861 ରନ୍ କରିଛନ୍ତି। ଏହି ଫର୍ମାଟ୍ରେ ତାଙ୍କ ନାଁରେ ତିନୋଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ଅଛି। ଭାରତୀୟ ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ଟି20 ଅନ୍ତର୍ଜାତୀୟ କ୍ୟାରିୟର ଏତେ ଭଲ ନାହିଁ। ଗିଲ୍ ଏପର୍ଯ୍ୟନ୍ତ ଏହି ଫର୍ମାଟ୍ରେ 21ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସମସ୍ତ ମ୍ୟାଚ୍ରେ ଓପନିଂ କରିଛନ୍ତି, ଯେଉଁଥିରେ ସେ 30.42 ହାରରେ 578 ରନ୍ କରିଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ଆସିଛି। Bureau report, Kanak news.